କ'ଣ ଆପଣମାନେ ବି ଏଇ ପ୍ରୋବ୍ଲେମକୁ ଫେସ୍ କରୁଛନ୍ତି ଆଉ ଡାଉନଲୋଡ୍ କରିଥିବା ଷ୍ଟାଇଲିଶ ଫଣ୍ଟକୁ ପିକ୍ସେଲ ଲ୍ୟାବରେ ଏଡ୍ କରିପାରୁନାହାନ୍ତି? ତାହେଲେ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ। ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ଆଉ ଇଜି ୱେରେ କହିବି ଆପଣ କେମିତି ଡାଉନଲୋଡ୍ କରିଥିବା ଷ୍ଟାଇଲିଶ ଫଣ୍ଟକୁ ପିକ୍ସେଲ ଲ୍ୟାବରେ ଏଡ୍ କରିପାରିବେ। ହଁ, ଆଉ ଗୋଟେ କଥା, ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ଯଦି ଭିଡ଼ିଓକୁ ଅଧାରେ ସ୍କିପ୍ କରିଦେବେ, ତାହେଲେ ଆପଣ ଡାଉନଲୋଡ୍ କରୁଥିବା ଷ୍ଟାଇଲିଶ ଫଣ୍ଟକୁ ପିକ୍ସେଲ ଲ୍ୟାବରେ ଏଡ୍ କରିପାରିବେ ନାହିଁ। ଆଉ ଡେରି ନ କରିକି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଆମକୁ କ୍ରୋମ୍ ବ୍ରାଉଜର ଓପେନ୍ କରିବାକୁ ପଡ଼ିବ ଗୋଟେ ଷ୍ଟାଇଲିଶ ଫଣ୍ଟ ଡାଉନଲୋଡ୍ କରିବା ପାଇଁ। ସୋ ମୁଁ କ୍ରୋମ୍ ବ୍ରାଉଜର ଓପେନ୍ କରିଦେଲି। କ୍ରୋମ୍ ବ୍ରାଉଜର ଓପେନ୍ କରିକି ସର୍ଚ୍ଚ ବାରରେ ଡା ଫଣ୍ଟ ବୋଲି ମୁଁ ସର୍ଚ୍ଚ କରୁଛି। ଡା ଫଣ୍ଟ ଦେଖନ୍ତୁ, ଡା ଫଣ୍ଟ ସର୍ଚ୍ଚ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ପଳେଇ ଆସିଲା। ଫାଷ୍ଟ ଯୋଉଟା ଡା ଫଣ୍ଟ ଲେଖା ହେଇଛି, ତାକୁ ମୁଁ କ୍ଲିକ୍ କରୁଛି। ତାକୁ କ୍ଲିକ୍ କଲା ପରେ ଏମିତି ବହୁତ ଗୁଡ଼ିଏ ଷ୍ଟାଇଲିଶ ଫଣ୍ଟ ପଳେଇ ଆସିଲା। ମୁଁ ଏଥିରୁ ଗୋଟେ କୋଉଟା ବି ମୁଁ ଡାଉନଲୋଡ୍ କରୁଛି ଷ୍ଟାଇଲିଶ ଫଣ୍ଟକୁ। ଦେଖନ୍ତୁ, ମୁଁ ଗୋଟେ କ୍ଲିକ୍ କଲି, ସେଟା ଡାଉନଲୋଡ୍ ମଧ୍ୟ ହେଇଗଲା। ଆମେ ଏବେ ଟୋଟାଲି ବ୍ୟାକ୍ କରିକି, କ୍ରୋମ୍ ବ୍ରାଉଜରକୁ ବ୍ୟାକ୍ କରିକି ଆମେ ଯିବା ଏବେ ଫାଇଲ୍ ମ୍ୟାନେଜରକୁ। ଦେଖନ୍ତୁ, ଫାଇଲ୍ ମ୍ୟାନେଜର ଓପେନ୍ କଲି। ଫାଇଲ୍ ମ୍ୟାନେଜର ଓପେନ୍ କଲା ପରେ ଆମେ ଡାଉନଲୋଡ୍ ଯୋଉ ଅଛି, ଡାଉନଲୋଡକୁ କ୍ଲିକ୍ କରିବା। ଦେଖନ୍ତୁ, ଡାଉନଲୋଡ୍ କ୍ଲିକ୍ କଲା ପରେ ମୁଁ ଯୋଉ ଡାଉନଲୋଡ୍ କରିଥିଲି, ଫାଷ୍ଟରେ ହିଁ ସେ ଫଣ୍ଟଟି ଅଛି। ତାକୁ ଆମେ କ'ଣ କରିବା ନା ମୁଭ୍ କରିବା। ଆଗରୁ ମୁଁ ଗୋଟେ ଫାଇଲ୍ କ୍ରିଏଟ୍ କରିକି ରଖିଥିଲି ଫଣ୍ଟ ବୋଲି, ସେଥିରେ ଆମେ ତାକୁ ଏଡ୍ କରିବା। ନ୍ୟୁ ଫଣ୍ଟ ବୋଲି ମୁଁ ରଖିଥିଲି। ଦେଖନ୍ତୁ, ନ୍ୟୁ ଫଣ୍ଟ ଅଛି ଏଇଟା। ଏଥିରେ ମୁଁ କ୍ଲିକ୍ କରିକି ମୁଭ୍ ହେର୍ କଲି। ମୁଭ୍ ହେର୍ କଲା ପରେ ଆମେ ପୁଣି ଯିବା ଇଣ୍ଟରନାଲ ଷ୍ଟୋରେଜକୁ। ଦେଖନ୍ତୁ, ଇଣ୍ଟରନାଲ ଷ୍ଟୋରେଜକୁ ଯିବା। ସେଥିରେ ତଳେ ଥିବ ଯୋଉ ନ୍ୟୁ ଫଣ୍ଟ ବୋଲି ଯୋଉ ଗୋଟେ ଫୋଲ୍ଡର ଅଛି, ସେଥିରେ ମୁଁ ସେଇ ଫଣ୍ଟଟାକୁ ମୁଁ ଏଡ୍ କରିଥିଲି। ଦେଖନ୍ତୁ, ଏଇଟା ଅଛି, ତାକୁ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଏକ୍ସଟ୍ରାକ୍ଟ ଅଛି, ମାନେ ଫାଇଲଟି ଆମର ଏବେ କ'ଣ ଜିପ୍ ଅଛି, ଜିପ୍ ଫାଇଲରେ ଅଛି। ଜିପ୍ ଫାଇଲ ମାନେ କୌଣସି ଆମେ ୟୁଜ୍ କରିପାରିବାନି, କୌଣସି ଜାଗାରେ ବି ଆମେ ୟୁଜ୍ କରିପାରିବାନି। ଆକୁ ଆମକୁ କ'ଣ କରିବାକୁ ନା ଏକ୍ସଟ୍ରାକ୍ଟ କରିବାକୁ ପଡ଼ିବ। ତାକୁ ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଏକ୍ସଟ୍ରାକ୍ଟ ଅଛି, ଏକ୍ସଟ୍ରାକ୍ଟକୁ କ୍ଲିକ୍ କରିଦେଲି। ଦେଖନ୍ତୁ, ତ ଆମର ଫଣ୍ଟ ଏକ୍ସଟ୍ରାକ୍ଟ ହେଇଗଲା, ମାନେ ଜିପ୍ ଫାଇଲରୁ ଏକ୍ସଟ୍ରାକ୍ଟ ହେଇଗଲା, ମାନେ ଓପେନ୍ ହେଇଗଲା। ଆମେ ଏବେ ଯୋଉଠି ବି ଆମେ ୟୁଜ୍ କରିପାରିବା। ଏବେ ପୁଣି ଆକୁ ଆମେ ବ୍ୟାକ୍ କରିକି ଆମେ ଯିବା ପିକ୍ସେଲ ଲ୍ୟାବକୁ। ଦେଖନ୍ତୁ, ପିକ୍ସେଲ ଲ୍ୟାବ ମୁଁ ଓପେନ୍ କରିଦେଲି। ଓପେନ୍ କରିକି ଆମେ ଫଣ୍ଟ ଯୋଉ ଏ ବି ଯୋଉ ଲେଖା ହେଇଛି, ଏ ବି କୁ କ୍ଲିକ୍ କରିବା। କ୍ଲିକ୍ କରିକି ମାଇ ଫଣ୍ଟ ଯିବା। ମାଇ ଫଣ୍ଟ ଗଲା ପରେ ଦେଖନ୍ତୁ, ଫାର୍ଷ୍ଟରେ ଯୋଉ ଟି ଲେଖା ହେଇଛି, ତାକୁ ଆମେ କ୍ଲିକ୍ କରିବା। ତାକୁ କ୍ଲିକ୍ କରିକି ଥ୍ରୀ ଲାଇନକୁ କ୍ଲିକ୍ କରିକି ଆମର ଇଣ୍ଟରନାଲ ଷ୍ଟୋରେଜକୁ ଯିବା। ଦେଖନ୍ତୁ, ଇଣ୍ଟରନାଲ ଷ୍ଟୋରେଜକୁ ଗଲା ପରେ ମୁଁ ନ୍ୟୁ ଫଣ୍ଟ ବୋଲି ଯୋଉ ଫୋଲ୍ଡର ଅଛି, ସେଥିରେ ମୁଁ ଡାଉନଲୋଡ କରିଥିବା ଷ୍ଟାଇଲିଶ ଫଣ୍ଟକୁ ଏଡ୍ କରିକି ମୁଁ ଏକ୍ସଟ୍ରାକ୍ଟ କରିକି ରଖିଥିଲି। ଦେଖନ୍ତୁ, ଏଇଠି ଅଛି, ଉପରେ ଅଛି। ଦେଖନ୍ତୁ, ଯୋଉ ଫଣ୍ଟ ମୁଁ ଏକ୍ସଟ୍ରାକ୍ଟ କରିଥିଲି ସେଇଟା ଅଛି। ତାକୁ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ତଳେ ବି ଆଉ ଗୋଟେ ଦେଖାଉଛି, ତାକୁ କ୍ଲିକ୍ କରିଦେବା। ଦେଖନ୍ତୁ, କ୍ଲିକ୍ କଲା ପରେ ମୁଁ ଯୋଉ ଷ୍ଟାଇଲିଶ ଫଣ୍ଟକୁ ମୁଁ ଡାଉନଲୋଡ କରିଥିଲି, ଏଠି ଦେଖନ୍ତୁ ଏଡ୍ ହେଇଗଲା। ଦେଖନ୍ତୁ, ମାଇ ଫଣ୍ଟରେ ଅଛି। ଦେଖନ୍ତୁ, ମୁଁ ଆପଣ ଆଉଥରେ ଦେଖେଇ ଦଉଛି। ମାଇ ଫଣ୍ଟ ଦେଖନ୍ତୁ, ମାଇ ଫଣ୍ଟରେ ଏଡ୍ ହେଇଗଲା। ଏମିତି କରିକି ଆପଣମାନେ ଅନଲିମିଟେଡ ଷ୍ଟାଇଲିଶ ଫଣ୍ଟକୁ ଡାଉନଲୋଡ କରିକି ପିକ୍ସେଲ ଲ୍ୟାବରେ ଏଡ୍ କରିପାରିବେ। ଯଦି ଭିଡ଼ିଓଟି ଇନଫର୍ମେଟିଭ ଲାଗିଛି, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହବା ଆଉ ଗୋଟେ ଇନଫର୍ମେଟିଭ ଭିଡ଼ିଓ ସହିତ। ସୋ ରହୁଛି, ବାଏ ବାଏ।